ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଅର୍ଥାତ୍ ସରକାରଙ୍କ ତରଫରୁ ଏବେ ଗୋଟିଏ ନୂଆ ନିୟମ ଘୋଷଣା କରାଯାଇଛି ଯେ ଯେଉଁମାନେ ବି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାଙ୍କ ପରିବାରର ଅନ୍ୟ ଲୋକମାନେ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଅର୍ଥାତ୍ ପିଏମ କିଷାନ ଯୋଜନା ଅଧୀନରେ ଗୋଟିଏ ପରିବାରର ଏକରୁ ଅଧିକ ହିତାଧିକାରୀ ଯାହାକି ଏଇ ଟଙ୍କାଟି ପାଇପାରିବେ। ଯାହାକି ସରକାରଙ୍କ ତରଫରୁ ଏଇ ଯେଉଁ ବର୍ଷକୁ 6000 ଟଙ୍କା ତିନିଟା କିସ୍ତିରେ ଯେଉଁ ଦିଆଯାଉଛି, 2-2 ହଜାର ଟଙ୍କା କରିକି, କେବଳ ଗୋଟିଏ ହିତାଧିକାରୀ ସେମାନେ ଯାହାକି ଟଙ୍କା ପାଉଥିଲେ। ଅର୍ଥାତ୍ ପ୍ରତ୍ୟେକ ପରିବାରର ଜଣେ ଖାଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ ଏବଂ ଅନ୍ୟମାନେ ଯାହାକି ସେଇ ଯୋଜନାର ଲାଭଟି ପାଇପାରୁନଥିଲେ। ଏବେ କିନ୍ତୁ ଆପଣଙ୍କର ନୂଆ ନିୟମ ଆସିଯାଇଛି, ଗୋଟିଏ ପରିବାରରେ ଏକରୁ ଅଧିକ ଲୋକ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ତେବେ ଗୋଟିଏ ପରିବାରରେ ଏକରୁ ଅଧିକ ଲୋକ କେମିତି ପାଇପାରିବେ ଏବଂ ସରକାରଙ୍କ ତରଫରୁ ଏ ନେଇ କ'ଣ ନିୟମ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଗୋଟିଏ ପରିବାରର କେବଳ ଜଣେକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳୁଛି। ଅର୍ଥାତ୍ ସରକାରଙ୍କ ତରଫରୁ କେବଳ ଗୋଟିଏ ଫ୍ୟାମିଲିର ଜଣକୁ ଯାହାକି ଟଙ୍କାଟି ଦିଆଯାଉଛି। ତେବେ ଦେଖନ୍ତୁ, ଏବେ ଆପଣଙ୍କର ନୂଆ ନିୟମ ଆସିଛି, ଗୋଟିଏ ପରିବାରର ଏକରୁ ଅଧିକ ଲୋକ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଲାଭଟି ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଗୋଟିଏ ପରିବାରର ଏକରୁ ଅଧିକ ଲୋକଙ୍କୁ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ପିଏମ କିଷାନ ଯୋଜନା ଅଧୀନରେ 2-2 ହଜାର ଟଙ୍କା କରିକି ବର୍ଷକୁ ଯେଉଁ 6000 ଟଙ୍କା ଦିଆଯାଉଛି, ସେଇ 6000 ଟଙ୍କା ଗୋଟିଏ ପରିବାରର ଦୁଇ ଜଣ ମଧ୍ୟ ପାଇପାରିବେ, ତିନି ଜଣ ମଧ୍ୟ ପାଇପାରିବେ, ଚାରି ଜଣ ମଧ୍ୟ ପାଇପାରିବେ। କିନ୍ତୁ କାହିଁକି ପାଇପାରିବେ ଏବଂ କ'ଣ ସେମାନଙ୍କର କ୍ୟାଟେଗୋରୀ ଥିଲେ ସେମାନେ ଯାହାକି ଟଙ୍କାଟି ପାଇପାରିବେ, ଅର୍ଥାତ୍ ଆପଣଙ୍କର ଏଇ ଯୋଜନାର ଯେଉଁ ଟଙ୍କାଟି ଦିଆଯାଉଛି, ସେଇ ଯୋଜନାର ଟଙ୍କାଟି ଯାହାକି ସେମାନେ ପାଇପାରିବେ, ଅର୍ଥାତ୍ ଆପଣଙ୍କର ଏଇ ଯୋଜନାର ଯେଉଁ ଲାଭଟି ଦିଆଯାଉଛି, ସେଇ ଲାଭଟି ସେମାନେ କେମିତି ଉଠାଇ ପାରିବେ, ଦେଖନ୍ତୁ। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏନେଇ ଗୋଟିଏ ଅପଡ଼େଟ୍ ମଧ୍ୟ ଆସିଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦିଓ ଅନେକ ଚାଷୀଙ୍କ ନାଁରେ ସମାନ ଜମି ଖାତାରେ ଏକ ଜମି ମାଲିକ ପଞ୍ଜୀକୃତ ହୋଇଛନ୍ତି, ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପୃଥକ ଭାବରେ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଲାଭ ପାଇପାରିବେ ବୋଲି ସୂଚନା ରହିଛି, ଯଦି ସେମାନେ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇ ଜମି ପଟ୍ଟାରେ ଯଦି ଆପଣଙ୍କ ପରିବାରରେ ଦୁଇ ଜଣଙ୍କର ନାଁ ରହିଛି, ଅର୍ଥାତ୍ ଆପଣଙ୍କ ପରିବାରର ଆପଣଙ୍କ ପୁଅଙ୍କ ନାଁ ରହିଛି ଏବଂ ବାପାଙ୍କ ନାଁ ମଧ୍ୟ ରହିଛି ଯଦି, ତାହେଲେ ସେହି କ୍ଷେତ୍ରରେ ସେମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଉଭୟ ଲୋକ ଯାହାକି ତାଙ୍କର ଲାଭଟି ପାଇପାରିବେ। ଅର୍ଥାତ୍ ସେ ଦୁଇ ଜଣ ଯାକ ଆକ୍ଚୁଆଲି ଚାଷୀ ଅଟନ୍ତି, ସେଇମାନଙ୍କୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ବୋଲି ଏଇ ନେଇ ଯାହାକି ଏଇଠି ଅପଡ଼େଟ୍ଟି ରହିଛି। ଅର୍ଥାତ୍ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ସେଇ ଜମି ପଟ୍ଟାରେ ଦୁଇ ଜଣଙ୍କର ନାଁ ରହିଛି ଏବଂ ସେମାନେ ଯଦି ଗୋଟିଏ ପରିବାରରେ ରହୁଛନ୍ତି, ସେଇମାନଙ୍କୁ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଦୁଇ ଜଣଙ୍କୁ ଲାଭ ଦିଆଯିବ। ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରତିବର୍ଷ ଯେଉଁ ପିଏମ କିଷାନ ଯୋଜନା ଅଧୀନରେ 6000 ଟଙ୍କା ଦିଆଯାଉଛି, ସେଇ 6000 ଟଙ୍କା ସେମାନେ ପାଇବାର ଅଧିକାର ରହିଛି ବୋଲି ଅପଡ଼େଟ୍ଟି ରହିଛି। ତେବେ ଦେଖନ୍ତୁ, ଆଉ କେଉଁମାନେ ପାଇପାରିବେ? ଦେଖନ୍ତୁ, ଆପଣଙ୍କର ଗୋଟିଏ ପଟ୍ଟାରେ ଆପଣଙ୍କର ଦୁଇ ଲୋକଙ୍କର ନାଁ ଥିଲେ ଆପଣ ପାଇପାରିଲେ। ଯଦି ଅଲଗା ଆପଣଙ୍କର ଜମି ରହିଛି ଏବଂ ସେମାନେ ଯଦି ଗୋଟିଏ ପରିବାରରେ ରହୁଛନ୍ତି ଏବଂ ଦୁଇଟା ପଟ୍ଟାରେ ଦୁଇ ଲୋକଙ୍କର ଅଲଗା ଅଲଗା ନାଁ ରହିଛି, ଅର୍ଥାତ୍ ତାଙ୍କର ଯେଉଁ ଦୁଇଟା ପଟ୍ଟା ରହିଛି, ସେ ଦୁଇଟା ପଟ୍ଟାରେ ସେଇମାନଙ୍କର ନାଁ ଗୁଡ଼ିକ ରହିଛି, ତାହେଲେ ସେମାନେ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଅର୍ଥାତ୍ ଗୋଟିଏ ପଟ୍ଟାରେ ବାପାଙ୍କ ନାଁ ରହିଛି ଏବଂ ଆଉ ଗୋଟିଏ ଜମି ପଟ୍ଟାରେ ପୁଅଙ୍କର ନାଁ ରହିଛି, ଅର୍ଥାତ୍ ସେଇମାନେ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ବୋଲି କୁହାଯାଉଛି। ତା ସହିତ ଦେଖନ୍ତୁ, କେଉଁମାନେ ଟଙ୍କାଟି ପାଇପାରିବେ ନାହିଁ। ଆପଣଙ୍କ ଗୋଟିଏ ପଟ୍ଟାରେ ଆପଣଙ୍କର ଦୁଇ ଜଣଙ୍କର ନାଁ ଥିଲେ ମଧ୍ୟ ଆପଣ କେଉଁମାନେ ପାଇପାରିବେ ନାହିଁ, ଦେଖନ୍ତୁ। ଗୋଟିଏ ପରିବାରରେ ଆପଣଙ୍କର ସ୍ତ୍ରୀ ଏବଂ ପୁରୁଷଙ୍କର ଯଦି ନାଁ ରହିଛି, କେବଳ ସ୍ତ୍ରୀ ପାଇପାରିବ କିମ୍ବା ପୁରୁଷ ପାଇପାରିବ। କେବଳ ସେମାନେ ଜଣେ ମାତ୍ର ପିଏମ କିଷାନ ଯୋଜନା ଅଧୀନରେ ଲାଭ ପାଇପାରିବେ। ତା ସହିତ ତାଙ୍କ ପରିବାରରେ ଯଦି 18 ବର୍ଷରୁ କମ୍ ବୟସର କେହି ରହିଛନ୍ତି, ଅର୍ଥାତ୍ 18 ବର୍ଷରୁ କମ୍ ବୟସର ଯଦି କେହି ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଇ କ୍ଷେତ୍ରରେ ଲାଭଟି ମିଳିବ ନାହିଁ। ସେମାନଙ୍କୁ 18 ବର୍ଷରୁ ଅଧିକ ହେଇଗଲା ପରେ ସେମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେଇମାନଙ୍କର ନାଁଟି ଯଦି ତାଙ୍କ ଯେଉଁ ଜମି ପଟ୍ଟା ରହିଛି, ସେଇ ଜମି ପଟ୍ଟାରେ ଥିଲେ ମଧ୍ୟ ଯାହାକି ସେମାନେ ଟଙ୍କା ପାଇପାରିବେ ନାହିଁ। ସେମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନେ ଯାହାକି ପିଏମ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ ଏବଂ ସେମାନେ ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ସେଥିପାଇଁ ଯେଉଁମାନଙ୍କର ଏମିତି ହେଇଛି, ଅର୍ଥାତ୍ ଆପଣଙ୍କର ଗୋଟିଏ ପଟ୍ଟାରେ ଦୁଇ ଜଣଙ୍କର ନାଁ ରହିଛି ଏବଂ ଗୋଟିଏ ପରିବାରରେ ଯଦି ଆପଣ ରହୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ଆପଣଙ୍କ ପରିବାରରେ କେବଳ ଜଣେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଅତି ଶୀଘ୍ର ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ପିଏମ କିଷାନ ଯୋଜନା ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ପ୍ରଥମେ ଜାଣିପାରିବେ। ଏହା ସହିତ ଯେଉଁମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହିଁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ।